ଉଠେଇ ଦିଏ, ମୁଁ ଟିକେ ମାରିଦିଏ।
ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସାଙ୍ଗରେ ଦୁଇଟା ବଢ଼ିଆ ରେସିପି ସେୟାର କରିବି, ଯେଉଁଟାକି ପୂଜା ଦିନ, ମାନେ ପୂଜା ଓଷା ବାର ବ୍ରତରେ ଆପଣମାନେ ଏଇଟା ଖାଇପାରିବେ। ଆଉ ମୁଁ କେବେ ବି ଆପଣଙ୍କ ସାଙ୍ଗରେ ଏଇଟା ସେୟାର କରିନି ରେସିପିଟା। ମୁଁ ଭାବିଲି କି ଆଜି ଯେହେତୁ କରୁଛି, ଆଉ ସେଥିପାଇଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ସେଇଟା ହେଉଛି ପୋଟଳ ରସା, ମାନେ ପୋଟଳ କୁର୍ମା ଯାହା ଆପଣ କହିପାରିବେ, ବିନା ପିଆଜ ରସୁଣରେ। ଆଉ ସେକେଣ୍ଡ ହେଉଛି ଗୋଟେ ଅନ୍ନ ତିଆରି କରିବି, ଯେଉଁଟାକି ନଡ଼ିଆ ରସ ଦେଇ କରିବି। ଆଉ ସେଇଟା ବହୁତ ହି ଟେଷ୍ଟି ଲାଗେ, ବହୁତ ହି ମାନେ ଭଲ ଲାଗେ ଖାଇବା ପାଇଁ ଓଷା ବାର ବ୍ରତରେ। ଆଉ ଚାଲନ୍ତୁ, ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋତେ ଏତେ ସପୋର୍ଟ କରିଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କ ରେସିପିଟା ସେୟାର କରୁଛି। ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି ବିନା ପିଆଜ ରସୁଣରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ତେଲ ଦେଇଦେଲି। ଏବେ ତେଲ ଗରମ ହେଇଗଲାଣି, ଆମେ ଏଥିରେ ପୋଟଳ ପକାଇଦେବା। ମୁଁ ପୋଟଳକୁ ଏଇଭାବେ ନେଇଛି। ଆପଣମାନେ ଚାହିଁଲେ ପୋଟଳକୁ ଲମ୍ବ ଗୋଟା ଗୋଟା ନେଇପାରିବେ, ବହୁତ ଭଲ ଲାଗିବ ଗୋଟା ଗୋଟା ନେଲେ ବି। ଯଦି ବେଶୀ ବଡ଼ ବଡ଼ ଥାଏ, ମୁଁ ଛୋଟ ଛୋଟ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପୋଟଳ ରସା ପ୍ରସ୍ତୁତ କରିବା ପାଇଁ ନେଇଛି ପୋଟଳ ଆଉ ଆଳୁ କାଟିକି ନେଇଛି। ଆଳୁକୁ ଲମ୍ବା ଲମ୍ବା କାଟି ଦେଇଛି। ତା ସହିତ ନେଇଛି ଏଇଟା ଚାରୁମଗଜ, ପୋସ୍ତ ଆଉ କାଜୁ ବଟା। ଆଉ ଏଠି ହେଉଛି ଅଦା, କଞ୍ଚା ଲଙ୍କା, ଟମାଟୋ ବଟା ନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ତ ଏବେ ଗୋଟେ ପ୍ୟାନ୍ ବସେଇ ଦେଇଛି, ତାପରେ ଆମେ ଏଥିରେ ତେଲ ଦେବା। ଦେଖନ୍ତୁ ସାଙ୍ଗମାନେ, ପୋଟଳ ଭଲ ଫ୍ରାଏ ହେଇଗଲାଣି। ଆପଣ ଚାହିଁଲେ ଛାଣି ପାରିବେ, କିନ୍ତୁ ଛାଣିନି। କାଢ଼ିଦେବା। ଏବେ କଡ଼େଇ ବସେଇବା, କିଛି ତେଲ ନେବା। ନେଇ ସାରିଲା ପରେ ଆଳୁ ମଧ୍ୟ ଫ୍ରାଏ କରିଦେବା। ଆପଣ ଚାହିଁଲେ ବିନା ଆଳୁ ମଧ୍ୟ କରିପାରିବେ, ଆଉ ଟେଷ୍ଟ ବହୁତ ହି ଭଲ ଲାଗିବ। ଚାଲନ୍ତୁ ଆଳୁ ଛାଡ଼ିଦେବା ଭାଜିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଳୁ ଏମିତି ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଏବେ ଆଳୁକୁ ବି କାଢ଼ିଦେବା। ସେଥିରେ ଆଉ କିଛି ତେଲ ଦେଇକିରି ଅଳ୍ପ ତେଲ ଦେବା। ଆ ଦେହରେ ମୁଁ ପକେଇଛି ଗୁଜୁରାତି ଟିକେ ଟିକେ ଗୁଣ୍ଡ କରିଦେଇଛି, ଆଉ ଡାଲଚିନି କିଛି ଗୁଣ୍ଡ କରିଦେଇଛି। ଟିକେ ଫୁଟିଗଲା ପରେ ଆମେ ଆ ଦେହରେ ଏଇ ଯେଉଁ ଅଦା ଆଉ ଟମାଟୋ ରସଟା ଦେଇଥିଲି, ସେଇଟାକୁ ଆମେ ପକେଇବା। ମୁଁ ଦୁଇଟି ଟମାଟୋ ଆଉ ଗୋଟେ ଖଣ୍ଡେ ଅଦା ନେଇଥିଲି। ଆପଣ ଯେଉଁ ଅନୁସାରେ କରିବେ, ସେଇ ଅନୁସାରେ ଆପଣ ନେବେ। ଆଉ ଏ ରେସିପିଟା ଖାଇବାକୁ ବହୁତ ହି ଭଲ ଲାଗେ। ଆ ଦେହରେ ଆମେ ଶୁଖା ମସଲା ପକେଇଦେବା, ଯେମିତିକି ପକେଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ଆଉ ଯଦି ଆପଣଙ୍କ ପାଖରେ କରି ପାଉଡ଼ର ଥିବ, ତାହେଲେ ଆପଣ ପକେଇବେ। ଦେଖନ୍ତୁ ସାଙ୍ଗମାନେ, ମୋ ପାଖରେ ଏଇ କରି ପାଉଡ଼ରଟା ଅଛି। ଏଇଟା ହେଉଛି ହୋମ୍ ଲାଇଟ୍ର ନୋ ଓନିଅନ୍ ଗାର୍ଲିକ୍ ବାଲା। ତ ମୁଁ ଏଇଟା ପକେଇ ଦେଉଛି। ଆପଣଙ୍କ ପାଖରେ ଯେଉଁ କରି ପାଉଡ଼ର ଥିବ, ଆପଣ ପକେଇବେ, ବହୁତ ଟେଷ୍ଟ ଲାଗିବ। ବାସ୍, ଆକୁ ଟିକେ ମିକ୍ସ କରିଦେବା ଆଉ ଲୁଣଟା ଟିକେ ପଛରେ ପକେଇବା। ଦେଖନ୍ତୁ ସାଙ୍ଗମାନେ, ମସଲାଟା ଭଲ ଭାବରେ ହେଇଗଲାଣି। ଆମେ ଆଗେ କିଛି ପାଣି ଦେଇଦେବା, ଟିକେ ନାକୁ ପାଣି ଦେବା, କାଳେ ତଳେ ଲାଗିଯିବ ବୋଲି। ଭଲ ଭାବରେ ପାଣି ଦେଇଦେବା, ଭଲ ଭାବରେ ଗୋଳେଇବା। ଗୋଳେଇ ସାରିଲା ପରେ ଆମେ କିଛି ଲୁଣ ପକେଇବା ସ୍ୱାଦ ଅନୁସାରେ। ତାକୁ ଆଉ ଥରେ ଗୋଳେଇଦେବା। ତାପରେ ପକେଇଦେବା ସବୁ ପରିବା, ମାନେ ପୋଟଳ ଆଉ ଆଳୁକୁ। ଭଲ ଭାବରେ ଟିକେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେବା ଆକୁ। ତାପରେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆକୁ ଭଲ ଟିକେ ଫ୍ରାଏ କରିସାରିଲା ପରେ ଦେଇଦେବା ଏ ଯେଉଁ ଚାରୁମଗଜ ଆଉ କାଜୁ ଆଉ ପକେଇଛି ପୋସ୍ତ, ଆକୁ ବଟାଟା ଦେଇଦେବା। ବହୁତ ହି ଭଲ ଲାଗେ ଏଇଟା ଖାଇବା ପାଇଁ। ଆକୁ ଟିକେ ଏମିତି ପାଣି ଦେଇଦେବା ଆଉ ଗୋଳେଇଦେବା। ଦେଖନ୍ତୁ, କଲରଟା କେତେ ସୁନ୍ଦର ଆସିଛି। ଆକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଟିକେ ଘାଣ୍ଟି ଦେଲି। ଆଉ ଆ ଦେହରେ ପକେଇବା ଟିକେ କସ୍ତୁରୀ ମେଥି। କସ୍ତୁରୀ ମେଥି ପକେଇଲେ ଆ ଟେଷ୍ଟଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ପକେଇବା ନଡ଼ିଆ ରସ।
ଦେଖନ୍ତୁ, ନଡ଼ିଆ ରସ ଦେଇଦେବା ଆଉ ଆକୁ ଭଲ ଭାବରେ ଗୋଳେଇ ଦେବା। ବାସ୍, ଆକୁ ପୁଣି ଆମେ ଗୋଳେଇକି ସିମରେ ବସେଇଦେବା ଆଉ ଆକୁ ଏପଟକୁ ସିଫ୍ଟ କରିଦେବା, କାରଣ ଏଥିରେ ମୁଁ ନଡ଼ିଆ ରାଇସ୍ କରିବି। ଏଥିରେ ମୁଁ ବସେଇବି ନଡ଼ିଆ ରାଇସ୍। ଆଉ ନଡ଼ିଆ ରାଇସ୍ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ସବୁ ଦେଖେଇଦେବି ଆପଣଙ୍କୁ। ପ୍ରଥମତଃ ମୁଁ ନେଇଛି ଚାଉଳ। ଚାଉଳ ନେଇଛି ଛୋଟ କପ୍ରେ 3 କପ୍, କାରଣ ଆମେ 3 ଜଣ ଅଛୁ। ତେଣୁକରି ଆପଣମାନେ ଆପଣଙ୍କ ମାନେ ଯେତେ ଜଣ ମେମ୍ବର ଥିବେ ସେ ଅନୁସାରେ ନେବେ। ଦେଖନ୍ତୁ, ଚାଉଳ ମୁଁ ଧୋଇକି ଥୋଇ ଦେଇଛି। ଏଇଟା ଆକ୍ଚୁଆଲି ଜିରା ରାଇସ୍ ନେବେ। ଆପଣମାନେ ଚାହିଁଲେ ବାସୁମତୀ ଚାଉଳ ବି ନେଇପାରିବେ। ତେଣୁ ମୁଁ ଜିରା ରାଇସ୍ ନେଇଛି। ସେଥିପାଇଁ ନା ନଡ଼ିଆ କ୍ଷୀର ଆଉ କିଛି କାଜୁ କିସମିସ୍ ଭଜା ଆଉ ଆମର ଗରମ ମସଲା ଆଉ ଲୁଣ, ହଳଦୀ ଏସବୁ ଆଡ଼୍ କରିବା। ଚାଲନ୍ତୁ, ଆପଣ ମୋ ସାଙ୍ଗେ ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି। ଗ୍ୟାସ୍ ତ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରେସର କୁକର୍ ଗରମ ହେଇଗଲାଣି। ପ୍ରେସର କୁକର୍ ଏଇଟା କରୁଛି। ଏଥିରେ ପକେଇବା କିଛି ଘିଅ। ଘିଅରେ କଲେ ଏଇଟା ବହୁତ ହି ଭଲ ଲାଗେ। ମୁଁ 2 ଚାମଚ ଘିଅ ଦେଇଦେଇଛି ଏଥିରେ। ଆ ଦେହରେ ପକେଇବା କିଛି ଜିରା, ପକେଇବି ଗୁଜୁରାତି। ଗୁଜୁରାତି ଟିକେ ଫୁଟିଗଲା ପରେ ଚାଉଳ ଧୋଇକି ରଖିଛି, ଆକୁ ପକେଇଦେବା। ଦେଖନ୍ତୁ, ଚାଉଳଟା ଭଲକି ଗୋଳେଇ ଦେବା। ଆ ଦେହରେ ପକେଇଦେବା ଟିକେ ହଳଦୀ। ଯେହେତୁ ଠାକୁରଙ୍କ ପ୍ରସାଦ ତିଆରି କରୁଛୁ, ତେଣୁକରି ଏଇଟା ହଳଦୀ ପକେଇଲେ ଭଲ ଲାଗିବ, ମାନେ ସୁନ୍ଦର ଦେଖାଯିବ, ସେଥିପାଇଁ ପକେଇଛି। ଆଉ କିଛି ଲୁଣ ଦେଇଦେବା। ତାକୁ ଭଲ ଭାବରେ ପୁଣି ଘାଣ୍ଟିଦେବା। ଦେଖନ୍ତୁ ସାଙ୍ଗମାନେ, ଇଏ ତ ହେଇଗଲାଣି, ଫ୍ରାଏ ହେଇଗଲାଣି। ତା ଦେହରେ ଟିକେ ମାନେ ଏଇଟା ପଡ଼ିବ କ'ଣ, ଗରମ ମସଲା ପକେଇବା ଟିକେ। ଗରମ ମସଲା ପକେଇଲେ ଫ୍ଲେଭର ବଢ଼ିଆ ଆସିବ। ଟିକେ ସ୍ଲାଇଟ୍ ଗରମ ମସଲା ପକେଇଦେବି। ମସଲା ପକେଇଦେଲି। ତାପରେ ଚିନି, ଅଳ୍ପ ଚିନି ଦେବା, ବେଶୀ ଚିନି ଦେବାନି, ଅଳ୍ପ ଚିନି ଦେବା। ବାସ୍, ଚିନି ଅଳ୍ପ ଦେଇଦେଲି। ଭଲ ଭାବରେ ପୁଣି ଆଉଥରେ ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପୋଟଳ ରସା ହେଇ ଆସିଲାଣି, ମାନେ ହେଇଗଲାଣି। ଏଥିରେ ଆମେ ପକେଇଦେବା ଗରମ ମସଲା କିଛି। ଦେଖନ୍ତୁ ସାଙ୍ଗମାନେ, ଧନିଆ ପତ୍ର ବି କାଟିକି ପକେଇଦେଲି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଏବେ ପୋଟଳ ରସା। ଆପଣ ଏଇଭଳି ଭାବରେ ଘରେ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ପୂଜା ପର୍ବ ମାନଙ୍କରେ ଚାଲନ୍ତୁ, ଏବେ ମୁଁ ନଡ଼ିଆ ରାଇସ୍ ବି ହେଇଗଲାଣି, ହୁଇସିଲ୍ ଆସିଲାଣି, ଦେଖିବା କେମିତି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ପ୍ରସ୍ତୁତ କରିବି ଖଟା। ଆଉ ବହୁତ ସିମ୍ପଲ୍ ୱେରେ ମୁଁ ଆଜି ଖଟା ପ୍ରସ୍ତୁତ କରୁଛି, ଆମ୍ବ ଖଟା। ସେଥିପାଇଁ ନେଇଛି ମୁଁ ତେଲ। ତେଲ ପରେ ମୁଁ ନେଉଛି କିଛି ଜିରା। ଖଟାରେ ପଞ୍ଚଫୁଟଣ ପକାଇଲେ ଭଲ ଲାଗେ, କିନ୍ତୁ ମୁଁ ପଞ୍ଚଫୁଟଣ ବଦଳରେ ଜିରା ଆଉ କଳା ଜିରା ଆଉ ସୋରିଷ ପକାଇବି। ଦେଖନ୍ତୁ ସାଙ୍ଗମାନେ, କିଛି କଳା ଜିରା ପକାଉଛି। କଳା ଜିରାଟା ଆକ୍ଚୁଆଲି ଖଟାରେ ବହୁତ ଭଲ ଲାଗେ। ଖଟାରେ କଳା ଜିରା ବହୁତ ହି ଭଲ ଲାଗେ। ଆଉ ପକେଇବି କାଟିକି ରଖିଥିବା ଆମ୍ବ। ବହୁତ ସିମ୍ପଲ୍ ୱେରେ ଆଉ ବହୁତ ଜଲ୍ଦି ଖଟାଟି ପ୍ରସ୍ତୁତ ହେଇଯିବ। ଆଉ ପକେଇବି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ସାଙ୍ଗମାନେ ଭୁଲିଗଲି। ଆଉ ପକେଇବା ଲୁଣ, ହଳଦୀ। ପକେଇଲି ହଳଦୀ। ଆଉ ଖଟାରେ କିଛି କଲର୍ ଆସିବା ପାଇଁ ଲଙ୍କା, ମାନେ ଏଇଟା ହେଉଛି ତୀଖା ଲାଲ, ଗୋଟେ କଲର୍ ଆସିବ। ଆଉ କିଛି ସ୍ୱାଦ ଅନୁସାରେ ଲୁଣ।
ମିଠା ଆମ୍ବ ପ୍ରସ୍ତୁତ କରିବା ଆଚାର ଭାରି ଭଲ ଲାଗେ ଭାତରେ ଖାଇବା ପାଇଁ। ଓଷା ବାର ବ୍ରତ ଯେମିତି ଆପଣ ଜାଣିଥିବେ, ମନ୍ଦିର ମାନଙ୍କରେ ତିଆରି ହୁଏ, ଭାରି ଭଲ ଲାଗେ। ଯେହେତୁ ଏବେ ଆମ୍ବ ସିଜିନ୍। ବାସ୍, କିଛି ସମୟ ଫ୍ରାଏ କରିସାରିଲା ପରେ ଆକୁ ପାଣି ଦେଇଦେବା। ପାଣି ଦେଇ ଦେଇକି ଦେଖନ୍ତୁ, ପାଣି ଏତିକି ଦେଲି ମୁଁ, ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଗଲା ମୋର ନଡ଼ିଆ ରସର ରାଇସ୍। ଆଉ ତା ଦେହରେ ଯେଉଁ କାଜୁ କିସମିସ୍ ପକେଇଥିଲି, ତାକୁ ମଧ୍ୟ ମୁଁ ଏଥିରେ ପକେଇଦେଲି। ବହୁତ ହି ଭଲ ଲାଗେ ରାଇସ୍ଟା। ଆଜି ମୁଁ ପ୍ରସ୍ତୁତ କରିଛି କ୍ଷୀରି, ଯେଉଁଟା ମୁଁ ସକାଳେ କରିସାରିଥିଲି। ମାନେ ଆକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ହିଁ ହେଇଛି ରାଇସ୍ଟା। ସାଙ୍ଗମାନେ, ଖଟା ହେଇଗଲାଣି, ଏଥିରେ ମୁଁ ପକେଇଦେବି ଗୁଡ଼। ଗୁଡ଼ ବହୁତ ଭଲ ଲାଗେ ଖଟାରେ, କିନ୍ତୁ ଚିନି ଅପେକ୍ଷା ଗୁଡ଼ଟା ବହୁତ ହି ଟେଷ୍ଟ ଲାଗେ, ବହୁତ ବଢ଼ିଆ କଲର୍ ବି ଆସେ। ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ପୁଣି ଛାଡ଼ିଦେବା ଘୋଡ଼େଇକିରି କିଛି ସମୟ। ଦେଖନ୍ତୁ ସାଙ୍ଗମାନେ, ଏବେ ଖଟା ମଧ୍ୟ ଆମର ପ୍ରସ୍ତୁତ ହେଇଗଲା, ସିଝିଗଲାଣି ଖଟାଟା। ଏବେ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଝାଳ ନାଳ ହେଇଗଲିଣି, ସିଏ ଏଠି ବସିକି ବଢ଼ିଆ ମଜା କରୁଛନ୍ତି। ଆଉ
ରୋଷେଇ କରିବା ପାଇଁ ଆଣିଛି, ଆଉ ରୋଷେଇ କରିବନି କ'ଣ କରିବ?
ହଁ, ମୁଁ ଆସିଛି।
ରୋଷେଇଆ।
ରୋଷେଇଆ, ହଁ, ଠିକ କଥା କହିଲେ। ମୁଁ ରୋଷେଇଆ।
ବହୁତ ବହୁତ ବଢ଼ିଆ ରୋଷେଇଆ, ବହୁତ ବଢ଼ିଆ ରୋଷେଇ କରନ୍ତି, ବହୁତ ଟେଷ୍ଟି ରୋଷେଇ।
ସେଇଟା ତମେ ଜାଣିଛ, ସାଙ୍ଗମାନେ।
ଖାଇ ପିଇକି ଦେଖନ୍ତୁ ତନ୍ଦୁରୁସ୍ତ।
ହଉ ହଉ, ମଜା କର, ମଜା କର। ଆଚ୍ଛା, ତମେ ଆଜି କ'ଣ ଦେଖୁଛ? ଏଇଟା ଆଜି କ'ଣ ପାଇଁ ଗୋଟେ ଆଜି ଗୋଟେ
ଜାଣିଛ, ମୁଁ ନ୍ୟୁଜ୍ ଦେଖିବାକୁ ଟିକେ ଭଲ ପାଏ।
ହଁ।
ନ୍ୟୁଜ୍ ଦେଖାଯାଉଛି।
ଦେଖ ନ୍ୟୁଜ୍। ଆଉ ହଉ, ମୁଁ ଯାଇ ରୋଷେଇ ପଟେ ପଡ଼ିଯିବ ହେଲା।
भाई, गुड मॉर्निंग, कुंज भाई बोल रहा हूँ। अच्छा साकिब, कल ऑफिस में प्रसाद सेवन है, सर पूछ रहे थे, क्या तू आएगा? तो दोपहर को आ जाना, ठीक है? ओके, रखता हूँ भाई।
କୋଉଠି ପ୍ରାଣାୟମ କୋଉଠି ହଉଛି? କୋଉଠି ପ୍ରାଣାୟମ?
ସମସ୍ତେ କାହିଁ ଯିବା?
ରାମାୟଣ ଭାଗବତ ଆସି ବସିବ ଯଦି କୌଣସି ପୁଣ୍ୟ କାରଣରୁ, ସେଠିକାର ତ୍ରୁଟି ରଖିବ। ଯେ ସନ୍ଥ ଯେଉଁଠି ଥିବ, ତାକୁ ସେଇଠି ତାକୁ ଆନନ୍ଦ ଲାଗିବ। ସବୁ ଜାଗାରେ ଆନନ୍ଦ ମେଳା ସେଇ ସବୁ ଲାଗିବ। ଆପଣ ଯୋଉ ସ୍ଥାନରେ ରହିବେ, ଖାଇବା ପିଇବା।
ବନ୍ଦ ହଉଛି। ହଁ, ଯାଇ ଭଲସେ ଯାଇ। ତୁ କହ, ଟିକେ ହେଲ୍ପ କର। କଲ୍ ମାରି ରହ ତାକୁ। ଆଜ୍ଞା, ଟିକେ ରହ, ଟିକେ ରହ, ଟିକେ କଲ୍ ମାରୁଛି ରହ, ହେଲା।
ଆଜ୍ଞା।
ପ୍ରିୟଦର୍ଶୀ ମନା କରୁଛି, କିନ୍ତୁ ଦୀପଙ୍କର କହୁଛି ଆମେ ଯାଇପାରିବା। କହୁଛି ଦର୍ଶନ କର ସାର୍। ଏପଟକୁ ଆ, ଏପଟକୁ ଚାଲ।
ବଢ଼ିଆ ଲାଗୁଛି ନା? ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଆସିଛି ଅକ୍ଷୟ ତୃତୀୟାରେ ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର, ଯେଉଁଟାକି ଭାରି ବଡ଼ ସୁନ୍ଦର ଲାଗେ। ଏଠି ପ୍ରସାଦ ମିଳେ, ଆପଣମାନେ ଚାହିଁଲେ ଏଠି ପ୍ରସାଦ ଆସି ଖାଇପାରିବେ। ଆଉ ଯେହେତୁ ଆଜି ମୁଁ ଘରେ ରୋଷେଇ କରିଦେଇଛି, ତେଣୁକରି ଆଜି ମୁଁ ଖାଇବି ଘରେ। ଆଉ ଏଇଟା କେତେ ସୁନ୍ଦର ଲାଗେ, ଜାଗାଟା ବହୁତ ସୁନ୍ଦର କରିଦେଇଛନ୍ତି। ଉପରେ ତ ସୂର୍ଯ୍ୟଙ୍କ ମନ୍ଦିର, ଆଉ ଏପଟ ସାଇଡ଼ରେ ଦେଖନ୍ତୁ ମାର୍କେଟ କମ୍ପ୍ଲେକ୍ସ ସବୁ ଅଛି। ଆଉ କେତେ ଭଲ ଲାଗେ, ବଢ଼ିଆ ଜାଗାରେ। ସେପଟେ ସିଡି ଆଡ଼କୁ ଯିବା ପାଇଁ ରାସ୍ତା, ବହୁତ ଭଲ ଜାଗା। ଚାଲନ୍ତୁ, ମୋ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା କେବେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ହାପି ଅକ୍ଷିତୃତୀୟା।